ଯେଉଁ ମେଲୋଡ଼ି ଷ୍ଟେଜ୍ରେ, ଯେଉଁ ପ୍ରୋଗ୍ରାମ୍ ଷ୍ଟେଜ୍ରେ ଦାଦାଙ୍କ ସିନେମାର ଗୀତ ପରିବେଷଣ କରିବେ କଳାକାର, ଦାଦା ସେଦିନ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବେ।
ମ୍ୟାଡ଼ାମ୍, ଆଜି କି ଅଭିଜିତ ଆଜି 12 ଦିନ ହେଇଗଲାଣି, ଆଜି ତାଙ୍କର ସ୍ମୃତି ସଭା ଗୋଟେ ଆୟୋଜନ ହେଇଛି, କ'ଣ କହିବେ? ଦାଦାଙ୍କର ଅନୁପସ୍ଥିତି ଗୋଟେ ଅପୂରଣୀୟ କ୍ଷତି।
ଆଜି ଓଡ଼ିଶାର ମ୍ୟୁଜିକ୍ କଳାକାରମାନେ ଯେଉଁ ତାଙ୍କର ଆସୋସିଏସନ୍ ଅଛି, ସେ ତା ଆସୋସିଏସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଅଭିଜିତ ମଜୁମଦାର ଦାଦାଙ୍କ ପାଇଁ ଏବଂ ରବି ଭାଇ, ରବି ପ୍ରଧାନଙ୍କ ପାଇଁ, ସିଏ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କଳାକାର ଯିବା ପରେ ଯେଉଁ ସମ୍ମାନ ମିଳିଥାଏ, ସେଇ ସମ୍ମାନ ପାଇଁ କଳାକାରଟି ସାରା ଜୀବନ ବଞ୍ଚିଥାଏ। ଏଇଟା ଦୁଃଖର କଥା ଯେ ଆମକୁ ଏତେ ଶୀଘ୍ର ଏତେ ଭଲ କଳାକାର ଦୁଇ ଜଣ ଛାଡ଼ିକି ପଳେଇଲେ। ଆମର ବହୁତ ବଡ଼ କ୍ଷତି ହେଇଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। କିଛି ଦିନ ତଳେ ହ୍ୟୁମାନ ସାଗର ଚାଲି ଯାଇଥିଲେ ଏବଂ ଏବେ ଅଭିଜିତ ଦାଦା ଚାଲିଗଲେ ଏବଂ ରବି ଭାଇ, ତାଙ୍କ ଭଳିଆ ସିତାରିଷ୍ଟ ଓଡ଼ିଶାରେ କେହି ନାହାନ୍ତି। ତାଙ୍କ ଜାଗା କିଏ ନେବ? ଏବେ କିଛି ବର୍ଷ ପର୍ଯ୍ୟନ୍ତ ସେ ଜାଗାଟା ଶୂନ୍ୟ ରହିବ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏତେ ବଡ଼ ଦୁଃଖ ସହିତ ସେମାନେ କେମିତି ଏ ଦୁଃଖକୁ ସାମ୍ନା କରିବେ? ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆମେ ସମସ୍ତେ ମିଶି କଳାକାରମାନଙ୍କୁ ଆମ ହୃଦୟରେ ବଞ୍ଚେଇକି ରଖିବା।
ଯେଉଁ ଦିନକୁ ଦିନ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କ୍ଷତି ଭୋଗୁଛି, ସଙ୍ଗୀତକାର ହୁଅନ୍ତୁ କିମ୍ବା କଣ୍ଠଶିଳ୍ପୀ ହୁଅନ୍ତୁ, ଏମାନେ କେଉଁଠି ନା କେଉଁଠି ଶ୍ରୋତାମାନଙ୍କୁ ମନୋରଞ୍ଜନ କରିବାକୁ ଯାଇ ନିଜକୁ କ୍ଷତି ପହଞ୍ଚାଇ ଦେଉନାହାନ୍ତି, ନିଜ ପ୍ରତି ଅବହେଳା କରୁନାହାନ୍ତି?
ଜନ୍ମ ମୃତ୍ୟୁଟା ଭଗବାନଙ୍କ ହାତରେ ଅଛି। କେହି ଚାହିଁକି ମରିନଥାଏ କେବେ ବି। ଆଉ ଭଗବାନଙ୍କ ଇଚ୍ଛାରେ ହିଁ ଲୋକ ଦୁନିଆକୁ ଆସନ୍ତି, ଭଗବାନ ହିଁ ତାଙ୍କୁ ନେଇଯାଆନ୍ତି। ଭଗବାନ କାହିଁକି ଆମ ସହିତ ଏତେ ନିଷ୍ଠୁର ହେଲେ, ସେଇଟା ଆମେ ତ ଭଗବାନଙ୍କୁ ପ୍ରଶ୍ନ କରିପାରିବାନି ନା। ତ ଆମର ଦୁଃଖ ଆମ ସମସ୍ତଙ୍କର ଦୁଃଖ। ଭାବନ୍ତୁ ତାଙ୍କ ପରିବାର ବର୍ଗଙ୍କର କେତେ ବଡ଼ ଦୁଃଖ, ଯେଉଁ ଏତେ ଅଳ୍ପ ବୟସରେ ଏମାନେ ଯାଇଛନ୍ତି, ସେମାନଙ୍କ ପରିବାର ବର୍ଗ ଏ ଦୁଃଖ ସହିତ କେମିତି ଡିଲ୍ କରୁଥିବେ। ଓଡ଼ିଶାବାସୀ ତ ତାଙ୍କ ସଙ୍ଗୀତକୁ, ଅଭିଜିତ ଦାଦା ଯେଉଁ ବଢ଼ିଆ ବଢ଼ିଆ ଗୀତ ମନେ ବନେଇକି ଯାଇଛନ୍ତି, ଓଡ଼ିଶାବାସୀ ସେ ଗୀତ ମାଧ୍ୟମରେ ତାଙ୍କୁ ସବୁଦିନ ପାଇଁ ବଞ୍ଚେଇକି ରଖିବେ। ଯେଉଁ ମେଲୋଡ଼ି ଷ୍ଟେଜ୍ରେ, ଯେଉଁ ପ୍ରୋଗ୍ରାମ୍ ଷ୍ଟେଜ୍ରେ ଦାଦାଙ୍କ ସିନେମାର ଗୀତ ପରିବେଷଣ କରିବେ କଳାକାର, ଦାଦା ସେଦିନ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବେ। ଯେତେବେଳେ ବି ରବି ଦାଦାଙ୍କର ସିତାର ଆମେ ଦେଖିବୁ, ରବି ପ୍ରଧାନଙ୍କ ନାଁ ନିଶ୍ଚୟ ଆମେ ମନେ ରଖିବୁ। ତ କଳାକାର ସବୁଦିନ ପାଇଁ ବଞ୍ଚିକି ରହିଥାଏ, ଏତିକି ମା ସରସ୍ୱତୀଙ୍କର ଅବଦାନ କଳାକାରଙ୍କ ଉପରେ ହେଇଥାଏ। ଏତିକି କହିବି, ଭଗବାନ ତାଙ୍କ ଆତ୍ମା, ଦୁଇ ଜଣଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ ଏବଂ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଦିଅନ୍ତୁ।